ଯେବେ ଯେବେ ଇଲେକ୍ସନ୍ ଆସେ ନା, ନେତାଙ୍କର ବହୁତ ମନ ହୁଏ ଜନତାଙ୍କ ସେବା କରିବା ପାଇଁ। ଆଉ ସେଥିପାଇଁ ଜନତାଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ନେତାମାନେ ବଡ଼ ବଡ଼ ସ୍କିମ୍ ସବୁ ନେଇକି ଆସନ୍ତି। ଆଉ ସେଇ ସ୍କିମ୍ ସବୁ ଇଲେକ୍ସନର 4 ମାସ ଆଗରୁ ଷ୍ଟାର୍ଟ ହୁଏ। ଆଉ ଇଲେକ୍ସନ୍ ପରେ ପରେ ସେ ସ୍କିମ୍ ସବୁ କୁଆଡ଼େ ଯାଏ, ସେ କଥା କେହି ବି ଜାଣିନାହାନ୍ତି। କେବଳ ଇଲେକ୍ସନରେ ଜିତିବା ପାଇଁ ବିଜେଡ଼ି ସରକାର ବଡ଼ ବଡ଼ ଯୋଜନା, ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଦେଉଛନ୍ତି। କିନ୍ତୁ ତାପରେ ସେ ଯୋଜନା ସବୁ କାର୍ଯ୍ୟକାରୀ ହେଉ କି ନ ହେଉ, ତାଙ୍କୁ କିଛି ବି ଫରକ ପଡ଼େନି। ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ପଏଣ୍ଟକୁ ଆସିବା। ଏହି ଭିଡ଼ିଓରେ ଆମେ ଗଭର୍ଣ୍ଣମେଣ୍ଟର ଛୋଟ ଛୋଟ ସ୍କିମ୍ ବିଷୟରେ ଡିସ୍କସ୍ କରିବାନି। ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ସ୍କିମ୍, ଯେଉଁଥିରେ ହଜାର ହଜାର କୋଟି ଟଙ୍କା ୱେଷ୍ଟ କରାହେଇଛି, ସେ ବିଷୟରେ ଡିସ୍କସ୍ କରିବା। 2014 ଫେବୃଆରୀ ମାସରେ, ମାନେ 2014ର ବିଧାନସଭା ଆଉ ଲୋକସଭା ଇଲେକ୍ସନର ଠିକ୍ ପୂର୍ବରୁ ବିଜେଡ଼ି ସରକାର ଗୋଟେ ସ୍କିମ୍ ନେଇକି ଆସିଥିଲେ, ମୋ ଗାଁ ଗାଡ଼ି ଯୋଜନା। ଆଉ ଏଇ ଯୋଜନା ଅନୁସାରେ ପ୍ରଥମେ 12ଟା ଜିଲ୍ଲାରେ, ତାପରେ 5ଟା, ତାପରେ 13ଟା ଜିଲ୍ଲାରେ ସରକାର ବସ୍ ଚଲାଉଥିଲେ। ଆଉ ଟୋଟାଲ୍ 30ଟା ଜିଲ୍ଲା ପାଇଁ ସରକାର 629ଟା ବସ୍ ଦେଇଥିଲେ। କିନ୍ତୁ ସେଇ 629ଟା ବସ୍ରୁ ଏବେ ଗୋଟିଏ ଚାଲୁଛି। ତ ଅବଭିୟସଲି ଏଠି ଗୋଟେ କ୍ୱେଶ୍ଚନ୍ ଆସୁଛି, ବାକି ସବୁ ବସ୍ ଗଲା କୁଆଡ଼େ? ଏଇ ଦେଖନ୍ତୁ ବସ୍ ସବୁକୁ। ଏତେ ସାରା ବସ୍ ଏମିତି ଛିଡ଼ା ହେବା ପଛର କାରଣ କ'ଣ? କାରଣ ହେଉଛି ଉପଯୁକ୍ତ ମେଣ୍ଟେନାନ୍ସ ଅଭାବରୁ ବସ୍ ସବୁ ଖରାପ ହେଇକି ପଡ଼ିଛି। ଆହୁରି ବହୁତ ସାରା ବସ୍ର ତ ପତ୍ତା ହିଁ ମିଳୁନି। ଚୋରି ହେଇଗଲା କି ତାର କିଏ ପାର୍ଟ ସବୁ କାଟିକି ନେଇଗଲେ, ଏ ବିଷୟରେ କାହାକୁ ବି ଜଣା ନାହିଁ। ଆଉ ଯେତେବେଳେ ଏସବୁ ବିଷୟରେ ସରକାରଙ୍କୁ ପଚରାଗଲା, ତାଙ୍କର ଆନ୍ସର୍ ଥିଲା, ଯେଉଁମାନଙ୍କୁ ଗାଡ଼ି ଲିଜ୍ରେ ଦିଆହେଇଥିଲା, ସେମାନେ ଗାଡ଼ିକୁ ମେଣ୍ଟେନ୍ କଲେନି ଆଉ କୋଭିଡ଼-19 ପାଇଁ ଗାଡ଼ି ସବୁ ରହିଯାଇଛି, ଆଉ ଆମେ ଚେଷ୍ଟା କରୁଛୁ ଗାଡ଼ିକୁ ରିପେୟାର କରିକି ଆଉ ଥରେ କାର୍ଯ୍ୟକାରୀ କରିବା ପାଇଁ। ସେମିତିକା ଷ୍ଟେଟମେଣ୍ଟ ଦେଲେ, ଯେମିତିକା ସେମାନେ ରେଗୁଲାର ଷ୍ଟେଟମେଣ୍ଟ ଦିଅନ୍ତି। କିନ୍ତୁ ଲୋକମାନେ ଆର ବିପରୀତ କଥା କହୁଛନ୍ତି।
6 ମାସ ଖଣ୍ଡେ ଚାଲିଛି ଠିକ୍। ଡେଲି ବି ଚାଲେନି, ଦିନେ ଅଧେ ଚାଲେ, ମନ ଇଚ୍ଛା ଚଲାନ୍ତି। ଆଜି ପ୍ୟାସେଞ୍ଜର ହେନେ ଚାଲିବ, ନହେଲେ ନାହିଁ, ଏମିତି ତାର ହୁଏ। ଓଡ଼ିଶା ସରକାରଙ୍କର ସବୁ ଯୋଜନା ଖତଖିଆ ଯୋଜନା।
ଲକ୍ଷ୍ମୀ ଯୋଜନା ଏଇଟା ପ୍ରହସନ କରୁଛନ୍ତି। ଇଲେକ୍ସନ ଆଇଲାଣି, ଯୋଜନାଟା କାଢ଼ିଦେମୁ। ମାନେ ନିରୀହ ଆଦିବାସୀ ଲୋକ କିଛି ଜାଣିନାହାନ୍ତି। ଯାହା ହଉ ଆମେ ଗୋଟେ ପାଇଯିବୁ, ବସ୍ ପାଇଯିବୁ, ପଇସା ପାଉନୁ, କମ୍ ପଇସାରେ ଭଡ଼ା ଦେଇକି ଯିମୁ। ତାଙ୍କ ମୁଣ୍ଡ ମଧ୍ୟରେ ଜମାଟ ବାନ୍ଧିଯିବ, ଆଶାର ଆଲୋକ ହେଇଯିବ। ଆଶାର ଆଲୋକ ପାଇଲା ବେଳେ କିନ୍ତୁ ତାପରେ ଇଲେକ୍ସନ ପାଇବେ, ମା ମାନଙ୍କ ପାଖରୁ ଭୋଟ ନେବେ, ବସ୍ ଜାଗାରେ ରହିଲା, କବାଡ଼ିକି ଯିବେ। କିନ୍ତୁ
ସତଟା କ'ଣ ଜାଣିପାରିଲେ ତ? ସରକାର କେବଳ ଭୋଟ ପାଇଁ ନିରୀହ ଆଦିବାସୀମାନଙ୍କୁ ଭଣ୍ଡାଉଛନ୍ତି। କେବଳ ଭୋଟ ପାଇଁ ଇଲେକ୍ସନ୍ ଟାଇମ୍ରେ ମନ ଇଚ୍ଛା ସ୍କିମ୍ ସବୁ ନେଇକି ଆସୁଛନ୍ତି। ଇଲେକ୍ସନ୍ ପରେ ସେସବୁ କାର୍ଯ୍ୟକାରୀ ହେଉ କି ନ ହେଉ, ତାଙ୍କୁ କିଛି ବି ଫରକ ପଡ଼େନି। ତାଙ୍କୁ ଯେମିତି ବି ହେଉ ସରକାରରେ ରହିବାର ଅଛି। ଯଦି ମେଣ୍ଟେନ୍ କରିପାରିବନି, ତ ଗରିବ ଲୋକମାନଙ୍କ ଟ୍ୟାକ୍ସ ପଇସାକୁ ଏମିତି ରାସ୍ତା କଡ଼ରେ ଫୋପାଡ଼ିବାର ମାନେ କ'ଣ? ଶହ ଶହ କୋଟି ଟଙ୍କାରେ କିଣା ହେଇଥିବା ବସ୍ ଏବେ ମୂଲ୍ୟହୀନ। ଯଦି ଜଣେ ପ୍ରାଇଭେଟ୍ ବସ୍ ମାଲିକ ଗୋଟେ ବସ୍ରୁ ଦୁଇଟା ଚାରିଟା ବସ୍କୁ ଗ୍ରୋଥ୍ କରିପାରୁଛି, ତ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ନୁହେଁ? ଅନ୍ୟ ଷ୍ଟେଟ୍ରେ ତ ଗଭର୍ଣ୍ଣମେଣ୍ଟ ବସ୍ ସିଷ୍ଟମ୍ ବହୁତ ଭଲରେ ଚାଲିଛି, ଆମ ଷ୍ଟେଟ୍ରେ କ'ଣ ପାଇଁ ଫେଲ୍ ହେଲା? ଆନ୍ସର୍ଟା ହେଉଛି ସରକାରଙ୍କର ଏଥିପ୍ରତି ଆନ୍ତରିକତା ନାହିଁ। ମୁଁ ଯେମିତି କହିଥିଲି, କେବଳ ଇଲେକ୍ସନରେ ଜିତିବା ପାଇଁ ଏମାନେ ମନ ଇଚ୍ଛା ସ୍କିମ୍ ସବୁ ନେଇକି ଆସୁଛନ୍ତି। ଆଉ ପୁଣି ଏବେ 10 ବର୍ଷ ପରେ 2024ର ଇଲେକ୍ସନ୍ ପାଇଁ ସରକାର ସେମ୍ ସିଷ୍ଟମ୍ ନେଇକି ଆସୁଛନ୍ତି, ଲକ୍ଷ୍ମୀ ବସ୍ ଯୋଜନା। ଆଉ ଏଇ ଲକ୍ଷ୍ମୀ ବସ୍ ଯୋଜନା ପାଇଁ ସରକାର 3000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଆଉ ଏଇ ଲକ୍ଷ୍ମୀ ବସ୍ ସିଷ୍ଟମ୍ ଚାଲିବ କି ନାହିଁ, ଆମକୁ ଇଲେକ୍ସନ୍ ପରେ ଜଣାପଡ଼ିବ। ଆଉ ଠିକ୍ ସେମିତି 2019ର ଇଲେକ୍ସନ୍ ପୂର୍ବରୁ ସରକାର କାଳିଆ ଯୋଜନାକୁ ନେଇକି ଆସିଲେ। ବହୁତ ବଡ଼ ବଡ଼ କଥା ସବୁ କହିଲେ। ଓଡ଼ିଶାର ପ୍ରତ୍ୟେକ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ଦେବେ ବୋଲି କହିଲେ। କିନ୍ତୁ ଏବେ ମାତ୍ର 4000 ଟଙ୍କା ମିଳୁଛି। ଆଉ ସେଇଟା ବି ଦୁଇଟା କିସ୍ତିରେ 2000 ଟଙ୍କା, 2000 ଟଙ୍କା ଲେଖାଏଁ ଆସୁଛି। ଆଉ ସେଇଟା କେବେ ଆସୁଛି, ତାର ବି କିଛି ଠିକ୍ ଠିକଣା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2019ର ଇଲେକ୍ସନ୍ ପୂର୍ବରୁ ସରକାର 51 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେଇଦେଇଥିଲେ। ଆଉ ଇଲେକ୍ସନ୍ ସରିବାର ବର୍ଷେ ଟାଇମ୍ ପିରିୟଡ଼ ଭିତରେ ମାତ୍ର 10 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିଲା। ତ ଏବେ ଆପଣ ନିଜେ କୁହନ୍ତୁ, ଇଏ ଭୋଟ ପାଇଁ ଯୋଜନା କରିଥିଲେ ନା ଏମାନେ ଜେନୁଇନଲି ଚାଷୀଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, କାଳିଆ ଯୋଜନା ଷ୍ଟାର୍ଟ ହେଇଥିଲା 21 ଡିସେମ୍ବର 2018ରେ। ଆଉ 6 ଡିସେମ୍ବର 2019ରେ ସରକାର କାଳିଆ ଯୋଜନାକୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ସହିତ ମିଶାଇ ଦେଲେ। ମାନେ ଏମାନେ ଗୋଟେ ବର୍ଷ ବି କାଳିଆ ଯୋଜନାକୁ ସମ୍ଭାଳି ପାରିଲେନି। ଏମାନଙ୍କୁ ବାଧ୍ୟ ହୋଇକି କାଳିଆ ଯୋଜନାକୁ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ସହିତ ମିଶାଇବାକୁ ପଡ଼ିଲା। କ'ଣ ପାଇଁ ମିଶାଇବାକୁ ପଡ଼ିଲା? କାହିଁକି ନା ଏମାନଙ୍କ ପାଖରେ ସଫିସିଏଣ୍ଟ ଫଣ୍ଡ ନାହିଁ କାଳିଆ ଯୋଜନାକୁ କଣ୍ଟିନ୍ୟୁ କରିବା ପାଇଁ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି, ଇଲେକ୍ସନ୍ ପୂର୍ବରୁ ଏମାନେ ଟଙ୍କା କେଉଁଠୁ ଆଣିଲେ କାଳିଆ ଯୋଜନା ଷ୍ଟାର୍ଟ କରିବା ପାଇଁ? ଆନ୍ସର୍ ହେଉଛି ଏମର୍ଜେନ୍ସି ଫଣ୍ଡରୁ। ଏମର୍ଜେନ୍ସି ଫଣ୍ଡ ମାନେ ହେଉଛି ସାଇକ୍ଲୋନ୍ରେ ଯେଉଁ ଡ୍ୟାମେଜ୍ ହେଇଯାଏ, ତାକୁ ରିପେୟାର କରିବା ପାଇଁ ଆଉ ଲୋକମାନଙ୍କୁ ରିଲିଫ୍ ଦେବା ପାଇଁ ଗୋଟେ ଆମାଉଣ୍ଟ ଅଲଗା ରଖା ହେଇଥାଏ ଏମର୍ଜେନ୍ସି କଣ୍ଡିସନ୍ ପାଇଁ। କିନ୍ତୁ ସରକାର ସେଇ ଟଙ୍କାକୁ ୟୁଜ୍ କରିଥିଲେ ଲୋକମାନଙ୍କୁ କାଳିଆ ଟଙ୍କା ବାଣ୍ଟିବା ପାଇଁ। ଆଉ କିଛି କହିବାର ନାହିଁ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏଇ ଭିଡ଼ିଓର ପାର୍ଟ 2ରେ ବିଜେଡ଼ିର ଆଉ କିଛି ସ୍କିମ୍ ବିଷୟରେ ଡିସ୍କସ୍ କରିବା। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।